ବିବାହ ଏକ ପବିତ୍ର ବନ୍ଧନ। କଥାରେ ଅଛି, ଥରେ ଯିଏ ଯାହାକୁ ବାହା ହୁଏ ସେ ତାର ସାତ ଜନ୍ମ ପାଇଁ ହୋଇଯାଏ। ତେବେ ରାଜସ୍ଥାନ କୋଟାରୁ ଆସିଛି ଏକ ଅଜବ ଘଟଣା, ଯେଉଁଠି ହସ୍ପିଟାଲରେ ବର କନ୍ୟାଙ୍କ ବିବାହ ହୋଇଛି। ସୂଚନା ଅନୁସାରେ ରାଜସ୍ଥାନ କୋଟାର ପଙ୍କଜ ନାମକ ଜଣେ ଯୁବକଙ୍କ ବାହାଘର ରାବତଭଟ୍ଟା ନିବାସୀ ମଧୁ ରାଠୋରଙ୍କ ସହିତ ହେବାକୁ ଥିଲା। ଉଭୟ ପକ୍ଷରୁ ବିବାହ ପାଇଁ ଏକ ସପ୍ତାହ ପୂର୍ବରୁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଥିଲା। କିନ୍ତୁ ବିବାହ ରୀତିନୀତି ଚାଲିଥିବା ବେଳେ କନ୍ୟା ମଧୁ ସିଡ଼ିରୁ ପଡ଼ିଯାଇଥିଲେ। ସିଡ଼ିରୁ ପଡ଼ିଯିବାରୁ ତାଙ୍କର ଦୁଇଟି ହାତ ଭାଙ୍ଗିଯିବା ସହ ମୁଣ୍ଡରେ ଆଘାତ ମଧ୍ୟ ଲାଗିଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ପରେ ଦୁଇ ପରିବାର ସ୍ଥିର କରିଥିଲେ ଉଭୟଙ୍କ ବିବାହ ହସ୍ପିଟାଲରେ କରିବାକୁ। ଏହାପରେ ରାଜସ୍ଥାନ କୋଟା ସ୍ଥିତ ହସ୍ପିଟାଲରେ ଭର୍ତ୍ତି ଥିବା ଯୁବତୀଙ୍କୁ ବାହା ହେବା ପାଇଁ ବରଯାତ୍ରୀ ନେଇ ପହଞ୍ଚିଥିଲା ବର। ବିବାହ ପାଇଁ ହସ୍ପିଟାଲରେ ଗୋଟିଏ ରୁମ୍ ବୁକ୍ କରି ତାକୁ ସଜାଯାଇଥିଲା। ଉଭୟଙ୍କ ପରିବାର ସହମତି କ୍ରମେ ହସ୍ପିଟାଲରେ ବିବାହ ସମ୍ପନ୍ନ ହୋଇଥିଲା। ବର କନ୍ୟାକୁ ବରଣମାଳା ପିନ୍ଧାଇଥିଲେ। ଏହାପରେ ପଙ୍କଜ ମଧୁଙ୍କୁ ସିନ୍ଦୁର ପିନ୍ଧାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।